ହାଏ ଆଣ୍ଡ ନମସ୍କାର, ମୁଁ ଜ୍ୟୋତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ସବୁଥର ପରି ମୁଁ ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ରେସିପିଟିର ନାଁ ହେଉଛି ପିନହୁଇଲ୍ ସ୍ୟାଣ୍ଡୱିଚ୍। ତ ପିନହୁଇଲ୍ ସ୍ୟାଣ୍ଡୱିଚ୍ର ରେସିପିଟି ଦେଖିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସବସ୍କ୍ରାଇବ୍ my channel, ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେତେବେଳେ ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନରେ ବାଜିବ ଘଣ୍ଟି। ତେବେ ଚାଲନ୍ତୁ ଦେଖିବା ପିନହୁଇଲ୍ ସ୍ୟାଣ୍ଡୱିଚ୍ର ରେସିପିଟି।
ତ ଫ୍ରେଣ୍ଡସ୍, ପିନହୁଇଲ୍ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମୁଁ ଏଠି 5 ପିସ୍ ବ୍ରେଡ୍କୁ ସାଇଡ଼ରୁ କଟ୍ କରି ନେଇଛି, ଗୋଟେ ଚାମଚ ମାୟୋନିଜ୍, ଏଇଟା ଗୋଟେ ଚାମଚ ସେଜୱାନ ଚଟନି, ଏଇଟା ହେଉଛି ମିକ୍ସড ହର୍ବ। ମିକ୍ସড ହର୍ବ ଆପଣ ସ୍ୱାଦ ଅନୁସାରେ। କ୍ୟାରେଟକୁ ମୁଁ ଚପ୍ କରି ନେଇଛି, ଏଇଟା କ୍ୟାପ୍ସିକମ୍କୁ ବି କିଛି ଚପ୍ କରି ନେଇଛି, କାକୁଡ଼ି ବି ଚପ୍ କରି ନେଇଛି, ବନ୍ଧାକୋବିକୁ ବି ଚପ୍ କରି ନେଇଛି ଏବଂ କିଛି ପିଆଜ ମୁଁ ଚପ୍ କରି ନେଇଛି ଆଉ ଗୋଟେ କ୍ୟୁବ୍ ମୁଁ ଚିଜ୍ ଏଇଠି ନେଇଛି। ତ ସବୁକୁ ଏବେ ଚପ୍ଡ ପରିବା ସବୁକୁ ମୁଁ ମାୟୋନିଜ୍ ସହିତ ଆଡ଼୍ କରିବି। ମୁଁ ଏଇଠି ବର୍ଗର ମାୟୋନିଜ୍ ନେଇଛି, ଆପଣ ଆପଣଙ୍କ ପସନ୍ଦର କୌଣସି ବି ମାୟୋନିଜ୍ ଏଥିରେ ଆଡ଼୍ କରିପାରିବେ। ଆଉ ସେଜୱାନ ଚଟନି ବଦଳରେ ଆପଣ ଟମାଟୋ ସସ୍ କିମ୍ବା କିଛି ଗ୍ରୀନ୍ ଚଟନି ମଧ୍ୟ ୟୁଜ୍ କରିପାରିବେ। ତ ଏଥିରେ ମୁଁ ସବୁ ଜିନିଷ ଏମିତି ଭଲ ଭାବରେ ମିକ୍ସ ଅପ୍ କରିବା ପାଇଁ ଏଇ ପ୍ଲେଟ୍ଟିରେ ମୁଁ ଏବେ ମିକ୍ସ ଅପ୍ କରିନେବି। ତ ଏଇଠି ମୁଁ ଭଲ ଭାବରେ ଏହାକୁ ମିକ୍ସ କରିନେବି। ଆଉ କିଛି ପାଣି ମଧ୍ୟ ରଖିଛି, ପାଣିଟା ବ୍ରେଡକୁ ସେଟ୍ କରିବା ପାଇଁ ମୁଁ ରଖିଛି। ଆଉ ବ୍ରେଡଟିକୁ ମନେ ରଖିଥିବେ, ବ୍ରେଡଟିକୁ ଟିକେ ପୂର୍ବରୁ କିଛି ମାନେ ଅଳ୍ପ ଟିକେ ବେଲି ଦେବେ। ବେଲି ଦେଲେ ତାହେଲେ ବ୍ରେଡଟି ଟିକେ ଏକ୍ସପାଣ୍ଡ ହେଇଯିବ, ତା ଦ୍ୱାରା ଆମର ଏଇ ସ୍ୟାଣ୍ଡୱିଚଟି ଭଲ ଭାବରେ ବନିପାରିବ। ଏବେ ସ୍ୟାଣ୍ଡୱିଚ ବନେଇବା ପାଇଁ ଆମେ ଗୋଟେ ପଲିଥିନ୍ ଏଇଠି ନେବା। ଏମିତି ଟାଇପ୍ର ଗୋଟେ ପଲି କଭର ଏଇଠି ନେଇଯିବ ଆଉ ଏମିତି ଭାବରେ ବ୍ରେଡ ଗୁଡ଼ିକୁ ସଜେଇଦେବା। ଗୋଟେ ପିସ୍ ବ୍ରେଡ ରଖି ତା ଉପରେ ଏମିତି କରି ପାଣି ଟିକେ ଟିକେ ଥାପି ନେବା। ଏଥିରେ ପାଣି ଦେଇଦେଲେ ଗୋଟେ ପରେ ଗୋଟେ ଏମିତି ପାଣି ଦେଇଦେଇ ତା ଉପରେ ମାନେ ଏଥିରେ ଭଲ ଭାବରେ ସେଟ୍ ନେଇ ନେବ। ତ ଏମିତି ଭାବରେ ଦେଖନ୍ତୁ, ଆମେ ପାଣି ଏମିତି ଭଲ ଭାବରେ ଦେଇଦେବା। ତ ଏମିତି ମୁଁ ଗୋଟିଏ ପରେ ଗୋଟିଏ କରି 5ଟି ବ୍ରେଡ ଏମିତି ସ୍ଲାଇସ୍ କରି ନେଇ ନେଇଛି। ଏଇ ଡିଶ୍ଟି ବହୁତ ହେଲ୍ଦି ହେଇଥାଏ, କ'ଣ ପାଇଁ କି ଏଠି ତେଲର କୌଣସି ବି ୟୁଜ୍ ହଉନି। ଏଇଠି ଦେଖନ୍ତୁ, ମୁଁ ଏମିତି ଭାବରେ ହାତରେ ଏମିତି ଲଗେଇ ନେଉଛି ସେଜୱାନ ଚଟନି। ଆପଣ ଚାହିଁଲେ ଏଥିରେ ଟମାଟୋ କେଚଅପ୍ କିମ୍ବା ଚିଲି ସସ୍ କିମ୍ବା ପୁଦିନା ଚଟନି ଏମିତି ମଧ୍ୟ ୟୁଜ୍ କରିପାରିବେ। ଆଉ ସ୍ପୁନ୍ ସାହାଯ୍ୟରେ ମଧ୍ୟ ୟାକୁ ସ୍ପ୍ରେଡ୍ କରିପାରିବେ, କିନ୍ତୁ ମୋତେ ହାତରେ ଏଇଟା ଟିକେ ଇଜି ଲାଗୁଥିଲା, ତ ସେଥିପାଇଁ ମୁଁ ହାତରେ କରିଦେଲି। ତାପରେ ମିକ୍ସ କରି ରଖିଥିବା ମାୟୋନିଜ୍ ଆଉ ପରିବା ସବୁକୁ ଏମିତି ଆଡ୍ କରିନେବା। ଏମିତି ଭାବରେ ଭଲ ଭାବରେ ୟାକୁ ସ୍ପ୍ରେଡ୍ କରିନେବା। ଏବେ ମୁଁ ଏଇ ଗ୍ରେଟରରେ ଚିଜ୍କୁ ଗ୍ରେଟ୍ କରିନେବି ଭଲ ଭାବରେ। ଏଠି ଆପଣମାନେ ଦେଖନ୍ତୁ। ମୁଁ ଏଇଟା ପୁରା ପ୍ରୋସେସର ସହିତ କରିଛି, କିଛି ବି ଷ୍ଟେପ୍ ସ୍କିପ୍ କରିନି। ଆଉ ମାନେ ଯେତିକି ଟାଇମ୍ ନେବା କଥା ମୁଁ ପୁରା ଟାଇମ୍ ନେଇଛି। ତ ଏଇଠି ଏଇଭଳି ଭାବରେ ସ୍ପ୍ରେଡ୍ କଲେ ଭଲ ଭାବରେ ହେଇପାରିବ, ସେଥିପାଇଁ ମୁଁ କୌଣସି ଷ୍ଟେପ୍ ସ୍କିପ୍ କରିବାକୁ ଚାହିଁଲିନି। ତ ଚିଜ୍ର କ୍ୱାଣ୍ଟିଟି ମୁଁ ଏଠି ଗୋଟେ କ୍ୟୁବ୍ ନେଇଛି, ମାନେ ଏଇଟା ମୋଷ୍ଟଲି 30 ଗ୍ରାମ ହେବ। 30 ଗ୍ରାମର କ୍ୟୁବ୍ ନେଇଛି। ଏଠି ମୁଁ 2 ସର୍ଭିଂ ପାଇଁ ଏଠି ବନେଇଛି। ଆପଣମାନେ ସର୍ଭିଂ ହିସାବରେ ଏସବୁ ଜିନିଷକୁ କମ୍ ବେଶୀ କରିପାରିବେ। ଏବେ ମୁଁ ଏଥିରେ ହର୍ବସ୍ ସ୍ପ୍ରେଡ୍ କରିବି। ହର୍ବସକୁ ଏହିପରି ଭାବରେ ଟିକେ ଟିକେ ସ୍ପ୍ରିଙ୍କଲ୍ କରିନେବେ, ତାହେଲେ ଏହାର ଟିକେ ପିଜା ଫ୍ଲେଭର ଆସିବ। ମାନେ ଚିଜ୍ ଆଉ ହର୍ବସର ଏମିତି ସ୍ପ୍ରିଙ୍କଲ୍ ହେଲେ ପିଜା ଫ୍ଲେଭର ଆସିବ। ତାପରେ ୟାକୁ ଏମିତି ଆମେ ରୋଲ୍ କରିନେବା। ଗୋଟେ ସାଇଡ଼ରୁ ଏମିତି ଧରିକିନା ଆସ୍ତେ ଆସ୍ତେ କରି ରୋଲ୍ କରିବାକୁ ପଡ଼ିବ, କ'ଣ ପାଇଁକି ନହେଲେ ବ୍ରେଡ୍ ଆମର ଭାଙ୍ଗିଯିବାର ଚାନ୍ସ ଥିବ। ଦେଖନ୍ତୁ, ଏହିପରି ଭାବରେ ଆମେ ଫିଲ୍ ବନେଇ ନେବା। ଏମିତି ଆମେ ପଲିଥିନ୍ କଭରରେ ଏମିତି ର୍ୟାପ୍ କରିନେବା। ଚକୋଲେଟ୍ ଟାଇପ୍ ଆମେ ର୍ୟାପ୍ କରିନେଲେ, ଚକୋଲେଟ୍ ପ୍ୟାକ୍ ଟାଇପ୍ ଆମେ ପ୍ୟାକ୍ କରିନେବା ଆକୁ। ଏବେ ଏହାକୁ 2ରୁ 2.5 ଘଣ୍ଟା ଆକୁ ସେଟ୍ ହେବା ପାଇଁ ଫ୍ରିଜରେ ଛାଡ଼ିଦେବା। ପରେ ଦେଖନ୍ତୁ, ଏହାର ସେଟିଂ କେମିତି ଏମିତି ଆସିଛି। ମୁଁ ଆକୁ ଏମିତି କଟ୍ କରି ନେଇଛି। ଆପଣ ଏହାକୁ କଟ୍ କରିକି ସର୍ଭ କରିବେ। ଆପଣ ଚାହିଁଲେ ଏଥିରେ ଟମାଟୋ କେଚପ୍ ବି ଆଡ଼୍ କରିପାରିବେ ଏବେ, କିନ୍ତୁ ମୁଁ ଏଥିରେ ଆଡ଼୍ କରିନାହିଁ। କ'ଣ ପାଇଁକି ଏଥିରେ ମୋର ମାୟୋନିଜ୍ ଆଉ କେଚପ୍ର, ମାନେ ସିଜୱାନ୍ ଚଟଣିର କ୍ୱାଣ୍ଟିଟି ପୁରା ପରଫେକ୍ଟ ଥିଲା। ସୋ ମୁଁ ଏଥିରେ ଆଡ଼୍ କରିନି। କେମିତି ଲାଗିଲା ମୋତେ କମେଣ୍ଟ କରିକି ପ୍ଲିଜ୍ ଜଣାଇବେ।
କେମିତି ଲାଗିଲା ମୋତେ କମେଣ୍ଟ କରିକି ତ ନିଶ୍ଚୟ ଭାବରେ ଜଣାଇବେ। ଏହାକୁ ମୋ ପ୍ରୋସେସରେ ଥରେ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ସମସ୍ତଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତ ଏହା ଗୋଟିଏ ଭଲ ବ୍ରେକଫାଷ୍ଟ ଏବଂ ଭଲ ସ୍ନାକ୍ସର ରେସିପି, ବହୁତ ହେଲ୍ଦି। ଆଉ ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାରର ଗ୍ୟାସ୍ କିମ୍ବା ଷ୍ଟୋଭର ୟୁଜ୍ କରିବାକୁ ପଡ଼ିବନି। ଏହାକୁ ଆପଣ କୌଣସି ଟାଇମ୍ରେ ବି ଇନଷ୍ଟାଣ୍ଟ ବନେଇ ପାରିବେ। 2 ଘଣ୍ଟା ଫ୍ରିଜ୍ ଆଉଟ୍ କରିବାକୁ ପଡ଼ିବ, ନ କଲେ ମଧ୍ୟ କୌଣସି ପ୍ରୋବ୍ଲେମ୍ ନାହିଁ। 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ଏମିତି ରଖିଦେଲେ ଆପଣ ଆକୁ ଆରାମସେ ଖାଇପାରିବେ। ତ ଏଇଥିରେ ମୋର ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ମୁଁ ପୁଣି ମିଶିବି ଆପଣଙ୍କ ସହିତ ପୁଣି କିଛି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thank you. ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।